ଏମାନେ ଡରିକି କ'ଣ ପାଇଁ ଯାଉଛନ୍ତି? ହେଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୋ ନାଁ ଅଛି ଦୀପକ ମହାପାତ୍ର ଆଉ ଆପଣମାନେ ଦେଖୁଛନ୍ତି ଦୀପକ ବ୍ରହ୍ମପୁର ବ୍ଲଗ।
Hi, morning.
ତ ଗାଇସ୍, ସେ ଟିକେ କଥା କହିପାରୁନି, ତ ଚାଲନ୍ତୁ ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଭାଇମାନେ, ସକାଳୁ ସକାଳୁ ଏଇଠି ମୁଁ ଦୋଳି ଖେଳୁଛି, ବଟ୍ ମୁଁ ବଡ଼ ହେଲା ପରେ ଆଉ ଖେଳିପାରୁନି। ଖେଳିଲା ବେଳେ ପିଲାଦିନ କଥା ବହୁତ ମନେ ପଡ଼ିଯାଉଛି। ବହୁତ ଭଲ ଲାଗୁଛି। ସେଇ ଛୋଟିଆ ପିଲାଟି ବି ଖେଳୁଛି। ହାଏ। ଏସବୁ ଆପଣଙ୍କ ପାଇଁ। ଓକେ, ମୋ ପାଖରେ ଥିବା ସବୁ ଜାଗା ବୁଲୁଛି ୟା ଦ୍ୱାରା। ତ ଭାଇମାନେ, ଏଇଟା ଗୋଟେ ପାର୍କ ଆଉ ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ପାର୍କ। ଏମାନେ ଡରିକି କ'ଣ ପାଇଁ ଯାଉଛନ୍ତି? ହେଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଆମ ଘର ପାଖରେ ଥିବା ସବୁଠୁ ପାଖରେ ଥିବା ହନୁମାନ ମନ୍ଦିର। ତ ଗାଇସ୍, ମୁଁ ସୁ ପିନ୍ଧିଛି ବୋଲି ଯାଇପାରୁନି, ନହେଲେ ଭିତରକୁ ଯାଇଥାନ୍ତି। ଭାଇମାନେ, ଆପଣ ମୋତେ ଗୋଟେ କଥା କୁହନ୍ତୁ କି ସବୁ ଜାଗାରେ ବନ୍ଧ ପାଖରେ ହିଁ ସବୁ ପ୍ରକାର ମନ୍ଦିର କ'ଣ ପାଇଁ ରହୁଛି? ୟାର କାରଣ କ'ଣ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏଇ ମନ୍ଦିର ପାଖରୁ ଇଆଡ଼େ ଗଲେ ଲାଞ୍ଜିବୁଲି ଭିତରକୁ ଆମେ ଏଣ୍ଟ୍ରି କରିବା, ଆଉ ଇଆଡ଼େ ଗଲେ ବି ଲାଞ୍ଜିବୁଲି ଭିତରୁ ଏଣ୍ଟ୍ରି କରିବା। ଇଆଡ଼ୁ ଲେଫ୍ଟ ସାଇଡ଼୍ ବୁଲିଲେ କମାପୁଲିକୁ ଏଣ୍ଟ୍ରି କରିବା। ଆଉ ସେଇଠି ଯେଉଁ ଆପଣଙ୍କୁ ଦେଖାଯାଉଛି ୟେଲୋ କଲର୍ର ମନ୍ଦିରଟି, ସେ ଯେଉଁ ସେଇଟା ହେଉଛି ତ୍ରିନାଥ ମନ୍ଦିରଟା, ଯାହା ଲାଞ୍ଜିପୁଲରେ ଅଛି। ବ୍ରହ୍ମପୁରର ବହୁତ ଜାଗାରେ ତ୍ରିନାଥ ମନ୍ଦିର ଅଛି। ଆଉ ସେପଟେ ଯେଉଁ ପାଣି ଟାଙ୍କିଟା ଦେଖାଯାଉଛି, ସେଇଟା ହେଉଛି ସାଇବାବା ମନ୍ଦିର ପାଖରେ।